ମହଙ୍ଗା ପଡ଼ିଲା ଅନୁଗୁଳ ଜିଲ୍ଲାପାଳଙ୍କୁ ନକଲି ଔଷଧ ବିକିବା। ସହରର କଦମପଡ଼ିଆରେ ଥିବା ମେଡିସିନ ଷ୍ଟୋର ସହ ହୋଲସେଲର ଦୋକାନ ସିଲ୍। 4 ଜଣଙ୍କ ନାଁରେ ମାମଲା ରୁଜୁ। ଗତ ଡିସେମ୍ବରରେ ନକଲି ପାନ୍ତୋସିଡ୍ ଡିଏସ୍ଆର୍ ଖାଇ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ଜିଲ୍ଲାପାଳ। ଯାଞ୍ଚ ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର କାର୍ଯ୍ୟାନୁଷ୍ଠାନ। ବଦଳିଲା ଚନ୍ଦ୍ରଯାନ ଉତ୍କ୍ଷେପଣ ତାରିଖ। ଜୁଲାଇ 13 ବଦଳରେ 14ରେ ଶ୍ରୀହରିକୋଟାରୁ ଛଡ଼ାଯିବ ଚନ୍ଦ୍ରଯାନ 3। 19 ଯାଏଁ ଚାଲିବ ପ୍ରକ୍ରିୟା। ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରରେ ପହଞ୍ଚିବ ଯାନ। ନଚେତ୍ ମାସେ ବିଳମ୍ବ ହେବ ଲ୍ୟାଣ୍ଡିଂ। ସେପଟେ ଆରମ୍ଭ ହୋଇଛି ଚନ୍ଦ୍ରଯାନର ଆସେମ୍ବଲିଂ। ଡିଏନ୍ ଗ୍ରୁପ୍ ଆୟକର ଚଢ଼ାଉରୁ ବାହାରୁଛି ପୁଳା ପୁଳା ଟଙ୍କା। 30 କୋଟି ପରେ ଆହୁରି ନଗଦ ଟଙ୍କା ମିଳିଥିବା ସୂଚନା। ରାତି ସାରା ଟଙ୍କା ଗଣି ଗଣି ହାଲିଆ ହେଲେ IT ଅଧିକାରୀ। ନିଜ ଆଡୁ ମାମଲା ରୁଜୁ କଲା ଇଡି। ରିଜର୍ଭ ବ୍ୟାଙ୍କ ଗଲା ଜବତ ଟଙ୍କା। ନିର୍ଦ୍ଦେଶକ ଅଟକ। ରାଜ୍ୟରେ ପୁଣି ସକ୍ରିୟ ହେଲା ମୌସୁମୀ। 3 ଦିନ ପର୍ଯ୍ୟନ୍ତ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 11 ଏବଂ 12ରେ ସାରା ରାଜ୍ୟରେ ହୋଇପାରେ ଭଲ ବର୍ଷା। ଭୋଟ ମୁହାଁ ବିଜେଡି। ସୋସିଆଲ ମିଡିଆକୁ ଅସ୍ତ୍ର କରିବା ପାଇଁ ଯୁବକର୍ମୀଙ୍କୁ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ପରାମର୍ଶ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଲଢ଼େଇ ପାଇଁ ସଂକଳ୍ପ ପ୍ରସ୍ତାବ ପାସ୍ କଲା ବିଜୁ ଯୁବ ଜନତା ଦଳ।